କରୋନା ମୁକାବିଲା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। ଏ ରୋଗ କେମିତି ଅଧିକ ନ ବ୍ୟାପିବ, ସେଥିପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି। ସଚେତନତା ଦ୍ୱାରା ହିଁ ଆମେ ଏ ରୋଗର ମୁକାବିଲା କରିପାରିବା। ଯାଜପୁରରୁ ଜଣେ ଦର୍ଶକ ଫୋନ୍ କରିଛନ୍ତି, ଜିତେନ୍ଦ୍ର ଦଳେଇ। ଜିତେନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ। ଆପଣ କରୋନାକୁ ନେଇ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କ'ଣ ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି ଏବେ?
ନମସ୍କାର।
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 ସାର୍, ଆମର ଏଇ ଯୋଉ କରୋନା ଭାଇରସ ମାନେ ଛୋଟ ଛୁଆଙ୍କୁ ବେଶୀ କିଛି ଡିଫେକ୍ଟ ପଡିବ କି?
ତ କୌଣସି ବୟସ ବର୍ଗରେ ବୋଧେ କରୋନାର କ୍ଷତି ନାହିଁ।
କିଛି ବି ନାହିଁ,
ଆଜ୍ଞା, ହଁ ଡକ୍ଟର।
ବଟ୍ ଆପଣ ଯାଜପୁରରେ ଅଛନ୍ତି ଯଦି, ଆପଣ ଡରନ୍ତୁନି। ଆପଣ ଯଦି ଘର ଭିତରେ ରହୁଛନ୍ତି, ଆପଣ କାହାର ସଂସ୍ପର୍ଶରେ ଆସୁନାହାନ୍ତି, ଆପଣ କେଉଁଠି ବାହାରେ ଟ୍ରାଭେଲ୍ କରିନାହାନ୍ତି, ତ ଆପଣ ଜମା ଡରନ୍ତୁନି। ଫାର୍ଷ୍ଟ କଥା ହେଲା, ଏତେ ଏତେ ଡରିଲେ ତ ଆପଣ ବି ନିଶ୍ୱାସ ବି ମାରିପାରିବେନି। ଆପଣ ଯେମିତି ଭୟଭୀତ ଜମା ହୁଅନ୍ତୁନି। କିଛି ବି ଆପଣଙ୍କ ହେବାର ନାହିଁ। ବଟ୍ ଆପଣ ଯେଉଁ ଲକଡାଉନ୍ ହେଇଛି, ସେଇ ଅନୁସାରେ ଆପଣ ନିୟମ ପୁରା ମାନନ୍ତୁ। ଘରୁ ଜମା ବାହାରନ୍ତୁନି। ଅତି ଆବଶ୍ୟକ ନହେଲେ ଘରୁ ପାଦ କାଢ଼ନ୍ତୁନି।
ଡକ୍ଟର ମହାପାତ୍ର, ବହୁତ ଲୋକ ସେଇ ସମସ୍ୟାରେ ରହୁଛନ୍ତି ଯେ ଯଦି ସାମାନ୍ୟ କିଛି ଅସୁବିଧା ହେଉଛି ବର୍ତ୍ତମାନ ସମୟରେ, ଫ୍ଲୁ ଜନିତ ଯଦି କିଛି ଅସୁବିଧା ହେଉଛି, ତାହେଲେ ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ଆସୁଛି ଯେ ମୋତେ କରୋନା ହେଇଯାଇନି ତ। ତ ଆପଣ ଟିକେ ସ୍ପଷ୍ଟ କରିବେ କି ଯେ କରୋନାର ଲକ୍ଷଣ ଗୁଡ଼ିକ କେମିତି? ଆମେ ଯଦିଓ ବିଭିନ୍ନ ସମୟରେ ଲୋକଙ୍କ ପାଖରେ ଉପସ୍ଥାପନ କରିଛୁ, କରୋନା କେଉଁ ପରିସ୍ଥିତି ଆସିଲେ ଜଣେ ଅନୁଭବ କରିବ ଯେ ମୋତେ କରୋନା ହେଇନି ତ? ଏ ସାଧାରଣ ଥଣ୍ଡା, କାଶ, ଛିଙ୍କ, ଗଳା ଦରଜ ବା ମାଇଲ୍ଡ ଟେମ୍ପରେଚର, ୟାକୁ ନେଇକି ଭୟଭୀତ ହେବାର ନାହିଁ। କିନ୍ତୁ କେତେବେଳେ ଗୋଟେ ଲୋକ ଭାବିବ ଯେ ମୁଁ କରୋନା ଟେଷ୍ଟ କରିବାର ଆବଶ୍ୟକତା ରହିଛି, ମୋତେ କରୋନା ପଜିଟିଭ ହେଇଯାଇନି ତ? ଏକଥା ଜଣେ ଲୋକ କେଉଁ ପରିସ୍ଥିତିକୁ ଆସିଲେ ବା ଲକ୍ଷଣ କେତେ ଦୂରକୁ ଗଲେ ସେ ଚିନ୍ତା କରିବ?
ଦେଖନ୍ତୁ, ଯଦି ଆପଣଙ୍କର କିଛି ଟ୍ରାଭେଲ୍ ହିଷ୍ଟ୍ରି ନାହିଁ କିମ୍ବା ଆପଣ ଜାଣିବା ଅନୁସାରେ ଆପଣ କୌଣସି କଣ୍ଟାକ୍ଟରେ ଆସିନାହାନ୍ତି ଲୋକଙ୍କ ସାଙ୍ଗରେ ଯେ ରିସେଣ୍ଟ ଟ୍ରାଭେଲ୍ ସେମାନଙ୍କର ଅଛି, ତ ତାହେଲେ ଆପଣ କିଛି ଡରିବାର ନାହିଁ। ଆଉ ଆପଣ ଯଦି ଗୋଟେ ବହୁତ ଗାଁରେ ଅଛନ୍ତି, ଆପଣଙ୍କୁ ଜ୍ୱର ହେଲା, ଆପଣ କେବେ ବି ଡରନ୍ତୁନି। ବଟ୍ ଆପଣ ଯେମିତି କହିଲେ, ଫିଭର ଯଦି ନ କମୁଛି, 3 ଡେଜ୍ 4 ଡେଜ୍ ହେଇଗଲାଣି, ଭେରି ହାଇ ଗ୍ରେଡ୍ ଫିଭର ଆସୁଛି, କଫ୍ ଆସୁଛି, ବ୍ରିଦିଂ ଡିଫିକଲ୍ଟି ହେଉଛି, ତାହେଲେ ତ ଆପଣ ଏମିତି ବି ମେଡ଼ିକାଲକୁ ଯିବେ। ଯଦି ଆପଣଙ୍କୁ ବ୍ରିଦିଂ ଡିଫିକଲ୍ଟି ହେଉଛି, ଇଭିନ୍ କରୋନା ନହେଲେ ବି ନିମୋନିଆ ବି ହେଇପାରେ ନା। ଅଲଗା ଅଲଗା ବ୍ୟାକ୍ଟେରିଆ ସବୁ ଅଛନ୍ତି, ଭାଇରସ୍ ଅଛନ୍ତି, ଯେଉଁମାନେ ସବୁ ନିମୋନିଆ କରନ୍ତି, ଚେଷ୍ଟ ଇନଫେକ୍ସନ୍ କରନ୍ତି। ସିଭିୟର ଚେଷ୍ଟ ଇନଫେକ୍ସନ୍ ନେଇକି ଏବେ ବି ଆମର ଯେଉଁ H1N1 flu ଯୋଉଟା କହୁଛନ୍ତି, ସେଥିରେ ଅଧିକା ବହୁତ ଆଡମିଟ୍ ହେଉଛନ୍ତି ହସ୍ପିଟାଲରେ। ଏମିତି ନାହିଁ ଯେ ହସ୍ପିଟାଲରେ ବର୍ତ୍ତମାନ ଆଡମିଟ୍ ହେଉନାହାନ୍ତି।
ତେଣୁ ସବୁ ଥଣ୍ଡା, କାଶ, ଜ୍ୱର ଯେ କରୋନା ସମ୍ପର୍କିତ, ସେ କଥା ଭାବିବା ଭୁଲ ବୋଲି କୁହାଯାଇପାରେ।
ଭାବିବେନି।
ଭଞ୍ଜନଗରରୁ ଜଣେ ଦର୍ଶକ ଚିତ୍ତରଞ୍ଜନ ବାବୁ ଫୋନ କରିଛନ୍ତି। ଚିତ୍ତରଞ୍ଜନ ବାବୁ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜକୁ। କ'ଣ ପ୍ରଶ୍ନ? ଚିତ୍ତରଞ୍ଜନ ବାବୁ, ଟିଭିର ଭଲ୍ୟୁମ କମ୍ କରନ୍ତୁ, ପ୍ରଶ୍ନ ରଖନ୍ତୁ।
ସାର୍ ନମସ୍କାର। ସାର୍ ନମସ୍କାର।
କୁହନ୍ତୁ।
ନମସ୍କାର, କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର। ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ଆପଣ।
ହଁ ସାର୍, ମୁଁ ଭଞ୍ଜନଗର ମାଣପୁର କହୁଛି ସାର୍। ମୋ ମିସେସଙ୍କର ବାରମ୍ବାର ସିଏ ଛିଙ୍କ ଆସୁଛି, ଥଣ୍ଡା ହେଇଛି, କିନ୍ତୁ ତାର ଏଇଟା ଆଗରୁ ମାନେ 4-5 ବର୍ଷ ଆଗରୁ ସାର୍ ଅଛି। ହେଲେ ବର୍ତ୍ତମାନ ତାର କି ଔଷଧ ପ୍ରତିକାର କଲେ ସାର୍ କରିହବ ସାର୍?
କିଛି ବି ନାହିଁ, ଆପଣ ଆଗରୁ ଯେଉଁ ମେଡ଼ିସିନ ଖାଉଥିଲେ ସେମ୍ ମେଡ଼ିସିନ ଖାଆନ୍ତୁ। ଆପଣଙ୍କର ପୁଣି ଆହୁରି ଆପଣଙ୍କ ପାଇଁ ଭଲ ଯେ 4-5 ବର୍ଷ ଯେଉଁଟା ହେଇଥିଲା ଏବେ ବି ସେଇଟା ହେଉଛି, ତ ଆପଣ ଜମା ଡରନ୍ତୁନି, ଭୟଭୀତ ହୁଅନ୍ତୁନି।
ଏକ୍ଜାକ୍ଟଲି। ତ ପୁରୁଣା ରୋଗ ଯଦି ଅଛି, ପୁଣି ଥରେ ବାହାରିଛି, ଯଦି ଆଗରୁ ଆପଣ ଡରୁନଥିଲେ, ତାହେଲେ ଏବେ ବି ଡରିବାର ଆବଶ୍ୟକତା ନାହିଁ। ସେ ତ ମହାପାତ୍ର, ଯେଉଁ ବୟସ ବର୍ଗକୁ ନେଇ ଆମେ ଆଲୋଚନା ବି ପୂର୍ବରୁ କରୁଥିଲେ, ବହୁତ ଲୋକଙ୍କର ଭିତରେ ଧାରଣା ଅଛି ଯେ ଅଧିକ ବୟସ ବର୍ଗର ଲୋକଙ୍କର ଆକ୍ରମଣ କରିବ ଭୂତାଣୁ। କିଛି କୁହନ୍ତି ଯେ ଛୋଟ ପିଲାଙ୍କୁ, ଯେଉଁମାନଙ୍କର ଇମ୍ୟୁନି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନଙ୍କୁ ଅଧିକ ଆକ୍ରମଣ କରିପାରେ। କିନ୍ତୁ ଷ୍ଟାଟିଷ୍ଟିକ୍ସ ଯଦିଓ ସେ ମାତ୍ରାରେ କିଛିଟା କହୁଛି, କିନ୍ତୁ ବିଭିନ୍ନ ବୟସ ବର୍ଗର ଲୋକେ କରୋନାରେ ସାରା ବିଶ୍ୱରେ ପ୍ରାଣ ହରାଇଥିବାର ଚିତ୍ର ଆସୁଛି।
ଠିକ୍ ଅଛି, ବଟ୍ କିନ୍ତୁ ଆପଣ ଦେଖିବେ ଯଦି ଯେଉଁ ପେସେଣ୍ଟକୁ ଡାଇବେଟିସ୍ ଅଛି, ଯେଉଁମାନେ କ୍ରୋନିକ୍ ଆଲକୋହଲିକ୍, ଯେଉଁମାନେ ମଦ୍ୟପାନ ଅଧିକା କରୁଛନ୍ତି, ବ୍ରୋଙ୍କିଆଲ ଆଜମା ଅଛି କିମ୍ବା କିଡନୀ ଡିଜିଜ୍ ଅଛି, ହାର୍ଟ ଡିଜିଜ୍ ଅଛି, ଏମାନେ ସବୁ ଅଧିକା ଏଫେକ୍ଟେଡ୍ ହେଉଛନ୍ତି ଆଉ ଏମାନଙ୍କର ମୃତ୍ୟୁର ହାର ଅଧିକ, ଯେଉଁଟାକି ଅଲଗା ଡିଜିଜ୍ରେ ବି ସେମ୍। ତାମାନେ ଯଦି ଆପଣଙ୍କର ଏକା ସାଙ୍ଗରେ ଜଣଙ୍କୁ diabetes, blood pressure, kidney disease ଅଛି, ତାର ମୃତ୍ୟୁର ଚାନ୍ସ ଅଧିକା ଅଛି ଜଣେ ସୁସ୍ଥ ମଣିଷ ଅପେକ୍ଷା। କିମ୍ବା ଯଦି ଆପଣଙ୍କୁ ଗୋଟିଏ କୋମର୍ବିଡିଟି, ତାମାନେ ଗୋଟିଏ ରୋଗ ଅଛି, ଆପଣଙ୍କର ମୃତ୍ୟୁର ହାର କମ୍ ଅଛି ଚାନ୍ସ। ସପୋଜ 100 ଜଣଙ୍କୁ ଡାଇବେଟିସ୍ ଅଛି ଆଉ 100 ଜଣ ଲୋକଙ୍କୁ ଡାଇବେଟିସ୍, ବ୍ଲଡ ପ୍ରେସର ଆଉ କିଡନୀ ଡିଜିଜ୍ ଅଛି, ସେ ଆର 100 ଜଣ ଯେଉଁମାନଙ୍କୁ kidney disease, diabetes, blood pressure ଅଛି, ତାଙ୍କର ମୃତ୍ୟୁର ହାର ସଂଖ୍ୟା ଅଧିକା। ଏଇଟା ଅନ୍ୟ ରୋଗ ପାଇଁ ବି ପ୍ରଯୁଜ୍ୟ, ଖାଲି କରୋନା ପାଇଁ ନୁହଁ।
ଓକେ।
ମାନସୀ ରାଣୀ କେନ୍ଦୁଝରରୁ ଜଣେ ଦର୍ଶକଙ୍କର ଫୋନ୍ ଆସିଛି। ମାନସୀ ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ। ଡାକ୍ତର ଆଶୁତୋଷ ମହାପାତ୍ର ଆମ ସହିତ ଯୋଡ଼ି ହେଇକି ଅଛନ୍ତି।
ଆଜ୍ଞା ସାର୍, ନମସ୍କାର।
କ'ଣ ପ୍ରଶ୍ନ କରିବେ ଆପଣ?
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମତେ ଏବେ ଟିକେ ଥଣ୍ଡା ରହୁଛି, କାଶ ବି କାଲିଠୁ ଟିକେ ଟିକେ ମାନେ ଲାଗିକି ରହୁଛି, ଭିତରେ ଟିକେ ଜର ଜର ଟାଇପର ଲାଗୁଛି। ଆଉ ଔଷଧ ସାର୍, ମେଡିସିନ ଖାଉଛି।
ତ କାଲିଠାରୁ ଥଣ୍ଡା ହେଇଛି, ଜ୍ୱର ହେଇଛି?
ହଁ, ସେଇ ତ ମୁଁ କହିଲି ନା, 90। ଆପଣ ଜମା ଡରନ୍ତୁନି ମ୍ୟାଡ଼ାମ, ଆପଣଙ୍କୁ କିଛି ବି ହେଇନି। ଆପଣ ଜମା ଡରନ୍ତୁନି, ଖାଲି ପାରାସିଟାମଲ ଟ୍ୟାବଲେଟ୍ ଖାଆନ୍ତୁ, ଆପଣ ଠିକ୍ ହେଇଯିବେ।
ନାଇଁ, ଟ୍ରାଭେଲ ହିଷ୍ଟ୍ରି ଥିଲା କି? ଆପଣ ବାହାରକୁ କୁଆଡ଼େ ଯାଇଥିଲେ ବା ବାହାରୁ କୌଣସି ବିଦେଶୀ ଲୋକ ଆସିଥିଲା ବେଳେ ତାଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ପରିବାରର କୌଣସି ଲୋକ ବିଦେଶ ଭ୍ରମଣ କରିଥିଲେ, ତାଙ୍କ ସହିତ ଆପଣ ସଂସ୍ପର୍ଶରେ ଆସିଛନ୍ତି, ସେମିତି କିଛି ଚିତ୍ର ଅଛି କି? ବୋଧେ ଫୋନ କଟି ଯାଇଛି।
ମୁଁ ସେଇଟା କହୁଥିଲି।
ଆଜ୍ଞା, ଯଦି ଟ୍ରାଭେଲ ହିଷ୍ଟ୍ରି ନାହିଁ, ସାଧାରଣତଃ ପ୍ରାୟ ସମସ୍ତଙ୍କର ଆପଣ ଯେଉଁ କଥା କହୁଥିଲେ ଯେ ଯେତେ ବି ଫୋନ ଆସୁଛି ସବୁ ଏଇ ରିଲେଟେଡ୍ ବୋଲି କୁହାଯାଉଛି।
ତ ଯୋଉ ସହରରୁ 99% ହେଉଛି ସେମ୍। ଆମେ ଲକି ଯେ ଆମର ଓଡ଼ିଶାରୁ ମୋତେ ଲାଗୁଛି ଟ୍ରାଭେଲ ହିଷ୍ଟ୍ରି ବାହାରକୁ ବହୁତ କମ୍ ଅଛି।
ଓକେ, କିନ୍ତୁ ବର୍ତ୍ତମାନର ସିଚୁଏସନ୍ ଯାହା, ଯେଉଁ ମାସ୍ ଗେଟ୍ ଟୁଗେଦରକୁ ବା ଭିଡ଼କୁ ଆମେ ନ ଯିବା କଥା କୁହାଯାଉଛି ଏବଂ ସମସ୍ତେ ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବାର ଆବଶ୍ୟକତା ଆସିଛି। ଆପଣ କାହା ସହିତ ମିଶିଛନ୍ତି, କାହା ସଂସ୍ପର୍ଶରେ ଆସିଛନ୍ତି ମୁଁ ଜାଣିନି, ମୁଁ କାହା ସହିତ ସଂସ୍ପର୍ଶରେ ଆସିଛି ଆପଣ ଜାଣିନାହାନ୍ତି। ତେଣୁ ଆପଣ ମୋତେ ସନ୍ଦେହ ଦୃଷ୍ଟିରେ, ମୁଁ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ, ପ୍ରତ୍ୟେକ ଲୋକ ପରସ୍ପରକୁ ସନ୍ଦେହ ଦୃଷ୍ଟିରେ ଦେଖିବାର ଆବଶ୍ୟକତା ଅଛି କି?
ଦୁଃଖର କଥା ହେଉଛି, ବହୁତ ବଡ଼ ଦୁଃଖର କଥା, ଅନ୍ୟମାନେ ତ ଅନ୍ୟମାନଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ଆପଣଙ୍କୁ କିଏ ସନ୍ଦେହ ଦୃଷ୍ଟିରେ ଦେଖିଲା? ଲୋକ ବର୍ତ୍ତମାନ ଆମକୁ ବି, ଡାକ୍ତରମାନଙ୍କୁ ବି ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ତ ଆପଣ କାଲି ଗୋଟେ ନ୍ୟୁଜ୍ରେ ଦେଉଥିଲା ଯେ ଏମ୍ସର ବୋଧେ ଦିଲ୍ଲୀରେ କି ଦିଲ୍ଲୀ ଏମ୍ସ କି କେଉଁଠି ଗୋଟେ ଯେ ତ ତାଙ୍କୁ ସବୁ କହୁଛନ୍ତି ଯେ ଆପଣ ସବୁ ଏଠୁ ରୁହନ୍ତୁନି, କାହିଁକି ଆପଣଙ୍କୁ ଇନଫେକ୍ସନ୍ ହେଇଯାଇଛି। ଏମିତି ଭୟଭୀତ ହେଲେ ତ ଖାଲି ଡାକ୍ତର ହଇରାଣରେ ପଡ଼ିବେନି, ଆପଣ ଜାଣିବା ଦରକାର ତାଙ୍କ ପାଖରେ ଯେଉଁ ଲୋକମାନେ ବି ସବୁ ଅଛନ୍ତି ସବୁ ହଇରାଣରେ ପଡ଼ିବେ। Not because କି ଡାକ୍ତର ହେଉଛି ଇନଫେକ୍ସନ୍ ହେଇଯାଇଛି। ଆପଣଙ୍କର ଯଦି ମାଇଣ୍ଡ ସେଟ୍, ମାନସିକତା ଚେଞ୍ଜ ନ ହେଉଛି,
ଇଏ ଗୋଟେ ବଡ଼ ପଏଣ୍ଟ। ଦେଖନ୍ତୁ, ନାଇଁ ଡକ୍ଟର ମହାପାତ୍ର, ଯଦି ମାନସିକତାରେ ପରିବର୍ତ୍ତନ ନ ଆସୁଛି, ଆପଣ ଯଦି ମନୋବଳ ହ୍ରାସ କରୁଛନ୍ତି, ସ୍ୱାଭାବିକ ଭାବରେ ଆପଣଙ୍କର ଇମ୍ୟୁନି ପାୱାର ଆହୁରି କମିବ। ରାତିରେ ଆପଣଙ୍କୁ ନିଦ ହବନି, ଆପଣଙ୍କର ବିପି ବଢିବ, ଆପଣଙ୍କର ହାର୍ଟବିଟ୍ ବଢିବ, ଆପଣ ଅଯଥାରେ ଅନେକ ଗୁଡ଼ିଏ ରୋଗକୁ ଆପଣ ଡାକି ଆଣିବେ।
ମୁଁ ତାଙ୍କୁ ସେଇଆ କହିଲି, ମୁଁ କହିଲି ଆପଣ ଆପଣଙ୍କ ଛୁଆକୁ ବି ଧରିବା ପାଇଁ ତାପରେ ଡରିବେ ଲାଷ୍ଟକୁ। କରୋନା ଗଲା ପରେ ବି ଆପଣ ଯଦି, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ମାନେ ସଜେସନ ଦଉଛି, ଫାର୍ଷ୍ଟ ଲୋକଙ୍କୁ ତାଙ୍କର ମାଇଣ୍ଡଟାକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ମାଇଣ୍ଡଟାକୁ ଷ୍ଟାବଲ କରିବା ପାଇଁ ପଡ଼ିବ। ନହେଲେ କ'ଣ ହବ, କରୋନା ଗଲା ପରେ ବି ଲୋକ ତାଙ୍କ ଛୁଆକୁ ବି କାଖେଇବେନି।
ଇଏ ଗୋଟେ ମାନସିକ ଅବସାଦ ଆଣିଦେବ ସମାଜ ପାଇଁ ବୋଲି କୁହାଯାଉଛି। ନରେନ୍ଦ୍ର ଜଣେ ଦର୍ଶକ ଫୋନ କରିଛନ୍ତି ଆମ ସହିତ, ମାହାଙ୍ଗାରୁ ଯୋଡ଼ି ହେଇକି ଅଛନ୍ତି। ନରେନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ। କ'ଣ ପ୍ରଶ୍ନ କରିବେ ଡାକ୍ତରଙ୍କୁ? ନରେନ୍ଦ୍ର ବାବୁ, ଶୁଣିପାରୁଛନ୍ତି କି?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
5 ବର୍ଷ ହେଲା ମୋର ସାଇନସାଇଟ୍ ରହୁଛି ଆଉ ଦେହ ହାତ ଟିକେ କୁଣ୍ଡେଇ ଭଳିଆ, ଆଲର୍ଜି ଭଳିଆ ଲାଗୁଛି।
ତ ଏଇଟା ତ ଆପଣ ଯାହା କହିଲି, ଯଦି ଆପଣ ଇଏ ଆଣିବେ କ'ଣ ଗ୍ୟାରେଣ୍ଟି ଦେଇକି ଆମେ କହିବୁ ଆପଣଙ୍କ ୟା ସାଙ୍ଗରେ କିଛି କରୋନା ସହିତ ରିଲେସନ୍ ନାହିଁ। ହେଲା, ଆପଣ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁନି, ଖୁସିରେ ରୁହନ୍ତୁ। ଆପଣ ଦେଖନ୍ତୁ, କୁଣ୍ଡେଇ ହେଲା ବେଳକୁ ବି ଲୋକଙ୍କୁ ଲାଗୁଛି ଯେ କରୋନା ହେଇଗଲା।
କରୋନା ସହିତ କୁଣ୍ଡେଇ ହେବାର କ'ଣ ସମ୍ପର୍କ ଅଛି ତା ମଧ୍ୟରେ?
କିମ୍ବା ଏମିତି ବେଳେବେଳେ ଲାଗୁଛି ଆମେ କହୁ।
ନାଇଁ, କିନ୍ତୁ ଆମେ ଆପଣ ଲୋକଙ୍କୁ ୟାକୁ ନେଇକି ଭୟ ମାନେ ଆପଣ ଦୋଷ ଦେଇପାରିବେନି।
ନାଇଁ, ଆମେ ତ ନାଇଁ, ଦୋଷ କିନ୍ତୁ ନାହିଁ।
ଲୋକ ଏଇ ଫୋନ ଗୁଡ଼ିକ ଗୋଟେ ଇଣ୍ଡିକେସନ ସମାଜର ବିଭିନ୍ନ ବର୍ଗର ଲୋକଙ୍କର ଯେ ଲୋକ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, କେତେ ପ୍ୟାନିକ ଅବସ୍ଥାରେ ଅଛନ୍ତି।
ମୁଁ ତ କହିଲି ନା। ସେଇଟା କହୁଛି ନା,
ଯୋଉମାନେ 80-90 ବର୍ଷର ବୟସ୍କର ଲୋକ ଅଛନ୍ତି, ମୁଁ କିଛି ବୟସ୍କ ଲୋକଙ୍କ ସହିତ ଗତକାଲି ଆଲୋଚନା କରୁଥିଲି, ସେମାନେ ବି କହୁଥିଲେ ଯେ ତାଙ୍କ ଜୀବଦଶା ଭିତରେ ସେମାନେ ଏମିତି ଗୋଟେ ସିଚୁଏସନ କେବେ ଓଡ଼ିଶାରେ ବା ଭାରତରେ ଶୁଣି ନାହାନ୍ତି ବା ତାଙ୍କର ବାପା ଜେଜେବାପା ସେମାନଙ୍କଠୁ ମଧ୍ୟ ଶୁଣି ନାହାନ୍ତି।
Last 100, 200 ବର୍ଷ ଶୁଣିନାହାନ୍ତି।
ଆପଣ ଦେଖନ୍ତୁ, ଯେଉଁଠି ଜଗନ୍ନାଥ ମନ୍ଦିର ଖୋଲା ଅଛି, ଜଗନ୍ନାଥ ପୂଜା ପାଉଛନ୍ତି ଏବଂ ମନ୍ଦିର ଖୋଲା ଅଛି କିନ୍ତୁ ଭକ୍ତଟିଏ ଯାଇପାରୁନି। ଇଏ ଜଗନ୍ନାଥ ମନ୍ଦିର ଇତିହାସରେ, ଓଡ଼ିଆ ସଂସ୍କୃତିର ଇତିହାସରେ ପ୍ରଥମ ଥର ଏମିତି ଗୋଟେ ଘଟଣା। କିନ୍ତୁ ଔଷଧ ବାହାରିବା କ୍ଷେତ୍ରରେ ଚିକିତ୍ସା ବିଜ୍ଞାନ ପାଇଁ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ କି? ଏତେ ଆମେ ବର୍ତ୍ତମାନ ସମୟରେ ଚନ୍ଦ୍ରପୃଷ୍ଠକୁ ଯାଉଛେ, ଆମେ ମହାକାଶରେ ଗବେଷଣା କରୁଛେ, ଆମେ ମଙ୍ଗଳ ଗ୍ରହରେ ଯାଇ ବସତି ସ୍ଥାପନ କରିବାର ଚିନ୍ତା କରୁଛେ, କିନ୍ତୁ ଗୋଟେ ଭୂତାଣୁ ସହିତ ଲଢ଼ିବା ପାଇଁ ଆମେ ଏପର୍ଯ୍ୟନ୍ତ ଔଷଧଟିଏ ବାହାର କରିପାରୁନେ, ଯେତେବେଳେ ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି, ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ତ ଚିକିତ୍ସା ବିଜ୍ଞାନ ପାଇଁ କେତେ ଆହ୍ୱାନ ବର୍ତ୍ତମାନ କରୋନା ଭୂତାଣୁ?
ଏଇଟା ଆପଣ ଦେଖନ୍ତୁ, ଯେତେ ଯାହା କହିଲେ ବି ୟା ପାଇଁ ଭ୍ୟାକ୍ସିନ୍, ଯେଉଁଟା ଭ୍ୟାକ୍ସିନ୍ ବାହାରିବା ପାଇଁ ଅତି କମ୍ରେ 6 months to 1 year ଲାଗିବ। ଅତି କମ୍ରେ ଭ୍ୟାକ୍ସିନ୍ ଆସିବା ପାଇଁ ଗୋଟେ ବର୍ଷରୁ କମ୍ ଲାଗିବନି। ତ ସେତେ ପର୍ଯ୍ୟନ୍ତ ଆମକୁ ପୁରା ୱାନ୍ ଇୟର୍ ପର୍ଯ୍ୟନ୍ତ, ମିନିମମ୍ 6 ମନ୍ଥସ୍ ପର୍ଯ୍ୟନ୍ତ ବହୁତ ସଚେତନ ରହିକି କାମ କରିବା ପାଇଁ ପଡ଼ିବ।
ଯେଉଁଟା କହୁଛନ୍ତି ଆପଣ ଆଇସୋଲେଟେଡ୍ ଲାଇଫ୍ ଲିଡ୍ କରନ୍ତୁ ବା ଯେଉଁ କ'ଣ ସାମାଜିକ ଦୂରତା ଯାହାକୁ କହୁଛନ୍ତି।
ଓକେ, ଦିଲ୍ଲୀରୁ, ସୁଦୂର ଦିଲ୍ଲୀରୁ ଗୋଟେ କଲ୍ ଆସୁଛି। ମେନକା ଫୋନ କରିଛନ୍ତି। ମେନକା ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। କ'ଣ ପ୍ରଶ୍ନ ଆପଣଙ୍କର? ତ ଆମକୁ ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ହଁ, କ'ଣ ପ୍ରଶ୍ନ କରିବା ପାଇଁ ଚାହିଁବେ ଆପଣ?
ସାର୍, ସବୁବେଳେ ପାଇଁ ଥଣ୍ଡାଟା ରହୁଛି, ଗୋଡ଼ ହାତ ବିନ୍ଧୁଛି, ଆଉ ମୋର ଆଗରୁ ବି ଇସନଫୁଲିଆ ଥିଲା, ଆଉ ଛାତିଟା ଟିକେ ନିଆଁ ଭଳିଆ ହଉଛି
ତ
ବେଳେ ବେଳେ।
ତ ଇଏ
ଏଗୁଡ଼ା ସବୁ କମନ୍ କୋଲ୍ଡର ସିମ୍ପଟମ୍ସ ସବୁ କହିଲେ ସିଏ। ଆପଣ ମ୍ୟାଡ଼ାମ୍ ଜମା ଡରନ୍ତୁନି। ଯେମିତି ନର୍ମାଲ ଥଣ୍ଡା ପାଇଁ ଯେଉଁ ଚିକିତ୍ସା ପଦ୍ଧତି ଅଛି ସେୟା କରନ୍ତୁ। ପାରାସିଟାମଲ୍ ଟ୍ୟାବଲେଟ୍ ଖାଆନ୍ତୁ, ଉଷୁମ ପାଣି ପିଅନ୍ତୁ, ଉଷୁମ ପାଣିରେ ଗାଧାନ୍ତୁ। ଆଉ ଆପଣ ଜମା ଡରନ୍ତୁନି ମ୍ୟାଡ଼ାମ୍, ଏଇଟା ହେଉଛି କରୋନାର ଜମା ସିମ୍ପଟମ୍ସ ନୁହଁ। ଯଦି ଆପଣଙ୍କୁ ବହୁତ ହାଇ ଗ୍ରେଡ୍ ଫିଭର ନ ଆସୁଛି, ବହୁତ ବହୁତ ଜୋରରେ ଜ୍ୱର 4-5 ଦିନ ନ ହେଉଛି, କିମ୍ବା ଆପଣଙ୍କୁ ଅଣନିଶ୍ୱାସୀ ଲାଗିଯାଉଛି, ଆପଣ ଜମା ନିଶ୍ୱାସ ନେଇପାରୁନାହାନ୍ତି, ତାହେଲେ ଆପଣ ସେଠି ଡାକ୍ତରଙ୍କୁ କଣ୍ଟାକ୍ଟ କରିବେ। ନହେଲେ ଏଥିପାଇଁ ଆପଣ ଜମା ଭୟଭୀତ ହୁଅନ୍ତୁନି।
ଓକେ, ଆମେ ଏଇଠି ଦର୍ଶକଙ୍କୁ ମଧ୍ୟ ଟିକେ ଅପିଲ କରିବା ପାଇଁ ଚାହିଁବୁ ଯେ ସାଧାରଣ ରୋଗ ସମ୍ପର୍କିତ କଲ୍ ଗୁଡ଼ିଏ ତ ଆସୁଛି ଡାକ୍ତରଙ୍କ ପାଖକୁ, କିନ୍ତୁ ଗୋଟିଏ କଥା ଆପଣ ଚେଷ୍ଟା କରନ୍ତୁ, ଅନ୍ତତଃ କରୋନା ସମ୍ପର୍କିତ ଯଦି ନିର୍ଦ୍ଦିଷ୍ଟ କିଛି ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି ତାହେଲେ ଡାକ୍ତରଙ୍କୁ କରନ୍ତୁ। କାରଣ ଆପଣଙ୍କର ଯେଉଁ ଦୈନନ୍ଦିନ ସମସ୍ୟା ଅଛି ବା ନିତିଦିନିଆ ରୋଗ ଅଛି, ଗୋଡ଼ କୁଣ୍ଡେଇ ହେଉଛି, ହାତ କୁଣ୍ଡିଆ ହେଉଛି, ଆପଣଙ୍କୁ ଥଣ୍ଡା ଅଛି, ଛାତି ପେନ୍ ହେଉଛି, ତାର କରୋନା ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଆପଣଙ୍କୁ ଡକ୍ଟର ମହାପାତ୍ର କହିବା ପାଇଁ ଚାହିଁବେ, ଲୋକ ଟିକେ ଉଦ୍ବେଗରେ ଅଛନ୍ତି, ଦୁବିଧା ଭିତରେ ଅଛନ୍ତି, ଦ୍ୱନ୍ଦ୍ୱ ଭିତରେ ଅଛନ୍ତି।
ନାଇଁ।
ଆପଣ କରୋନାର ଲକ୍ଷଣ ଗୁଡ଼ିକ ଲୋକଙ୍କ ପାଖରେ ସ୍ପଷ୍ଟ ଭାବେ ରଖନ୍ତୁ, କ'ଣ ହେଲେ ଲୋକ ଭାବିବ ଯେ କରୋନା ହେଇଛି?
ପୁଣି ଆଉ ଥରେ ରିପିଟ୍ କରୁଛି, ଆପଣ ଯଦି ଭେରି ହାଇ ଗ୍ରେଡ୍, ବହୁତ ଅଧିକାରୁ ଅଧିକା ଜ୍ୱର ହେଉଛି, 102 103 ଜ୍ୱର ହେଉଛି, କଫ୍ ହେଉଛି, ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ହେଉଛି, ତାମାନେ ନିଶ୍ୱାସ ନେବାରେ କଷ୍ଟ ହେଉଛି, ତାହେଲେ ଆପଣ ଭାବିପାରନ୍ତି ଯେ ଆପଣଙ୍କୁ କରୋନା ହେଇଛି। ବଟ୍ କହିଲି, ଯେମିତି କହିଲି, ଯଦି ଆଜି ଗୋଟେ ଗାଁର ଗୋଟେ ଲୋକକୁ ହେଉଛି କରୋନା, ତାମାନେ ଏଇ ସିମ୍ପଟମ୍ସ, ତାକୁ କରୋନା ନ ହେଇଥାଇପାରେ। ବଟ୍ ଆପଣ ଯଦି କିଛି ଟ୍ରାଭେଲ୍ ହିଷ୍ଟ୍ରି ଅଛି ଆଉ ଏଇ ସିମ୍ପଟମ୍ସ ହେଉଛି, ତାହେଲେ ଆପଣ ଭାବିପାରିବେ। ଯାଇକି ତାପରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ କିମ୍ବା ଆପଣ ଯେଉଁ ସରକାର ଯେଉଁ ନମ୍ବର ଦେଇଛନ୍ତି, ସେ ନମ୍ବରରେ ଫୋନ୍ କରିକି ଆପଣ କରୋନା ପାଇଁ ଟେଷ୍ଟିଂ କରାନ୍ତୁ।
ଓକେ, ହାଇଦ୍ରାବାଦରୁ ଜଣେ ଦର୍ଶକ ଫୋନ୍ କରିଛନ୍ତି, ପ୍ରସନ୍ନ। ପ୍ରସନ୍ନ ବାବୁ, ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର?
ସାର୍ ନମସ୍ତେ ସାର୍।
ନମସ୍କାର।
ମ୍ୟାଡ଼ାମ, ମୋର ଏବେ ମାସେ ହେଲା ମାନେ ରାତିରେ ଶୋଇଲା ବେଳେ କାଶ ହେଉଛି।
ହଁ।
ପାଣି ପିଇଲେ ଠିକ ହେଇଯାଉଛି, ପୁଣି କାଶ ହେଉଛି। ସେ ଟିକେ ସେଇ ବିଷୟରେ ଟିକେ ବୁଝିବାକୁ ଚାହୁଁଛି।
ପାଣି ପିଇଲେ କାଶ ଚାଲିଯାଉଛି, ଭଲ ହେଇଯାଉଛି?
ହଁ, ଭଲ। ରାତିରେ ଶୋଇଲା ବେଳେ କାଶ ହେଉଛି।
ହଁ, ଆଉ ଦିନ ବେଳେ କାଶ ହଉନି?
ପାଣି ପିଇଲେ ଠିକ ହେଇଯାଉଛି।
ଆପଣ ବୟସ କେତେ? ଆପଣ ବୟସ କେତେ?
31 ବୟସ।
35। ତ ଇଏ ୟା ସହିତ କରୋନାର କୌଣସି ସମ୍ପର୍କ ନାହିଁ। ପ୍ରଥମେ ଆପଣ ସ୍ଥିର ହେବା ପାଇଁ ପଡ଼ିବ ଯେ କରୋନା ସହିତ ଆପଣ ରାତିରେ କାଶ ହେବାର କୌଣସି ସମ୍ପର୍କ ନାହିଁ। ତେଣୁ କାଶ ଯଦି ହେଉଛି, କିଛି କଫ୍ ସିରାପ ନେଇପାରିବେ, ଆଣ୍ଟି ଆଲର୍ଜିକ୍ ନେଇପାରିବେ, ଆପଣ ଡକ୍ଟରଙ୍କର ପରାମର୍ଶ ମଧ୍ୟ ନେଇପାରିବେ।
ମୁଁ କାଲି ଯେ ଏତେ ଦେଖନ୍ତୁ, ଆପଣ ବି ଜାଣିଗଲେଣି କରୋନାର ସିମ୍ପଟମ୍ସ କ'ଣ, ନାଇଁ କି?
ଆଜ୍ଞା।
ତ ତାମାନେ ସବୁ ଲୋକ ଯଦି ସଚେତନ ହେବେ, ତ ଆମର ଏଇ ଭୟଟା ଧୀରେ ଧୀରେ ଦୂର ହେଇଯିବ।
ଓକେ, ଲୋକ କିନ୍ତୁ ପ୍ୟାନିକ୍ ହେଉଛନ୍ତି, ଡରୁଛନ୍ତି ଏବଂ କରୋନା ଏତେ ମାତ୍ରାରେ ଭୟଭୀତ କରିଛି ଆମ ଭାରତୀୟ ସମାଜକୁ ବା ସାଧାରଣ ଲୋକଙ୍କୁ, ତାର ଚିତ୍ର ସ୍ପଷ୍ଟ ଭାବରେ ଆମେ ଦେଖିପାରୁଛେ। ଡକ୍ଟର ମହାପାତ୍ର, ବର୍ତ୍ତମାନ ସମୟରେ ରୋଗର ଯେଉଁ ଅନୁପାତରେ ବଢ଼ି ଚାଲିଛି, ଆପଣ ଦେଖିବେ ଯେ ଆମର 1ରୁ 50 ଭିତରେ ପହଞ୍ଚିବା ପାଇଁ ଯେତିକି ସମୟ ଲାଗିଥିଲା ବା 1ରୁ 100 ଭିତରେ ପହଞ୍ଚିବା ପାଇଁ ଯେତିକି ସମୟ ଲାଗିଥିଲା, 100ରୁ ପଜିଟିଭ 600 ଭିତରେ ପହଞ୍ଚିବା ପାଇଁ ତାଠୁ କମ୍ ସମୟ ଲାଗିଛି। ଏବଂ ଯେଉଁ ମଲ୍ଟିପଲ୍ ୱେରେ ଇଏ ସ୍ପ୍ରେଡ୍ କରିବାରେ ଲାଗିଛି ଏବଂ ଆମେ ଦେଖିଲେ ଯେ ଗତ ଶୁକ୍ରବାର ଓ ଶନିବାର 2 ଦିନ ଯେତେବେଳେ ଜନତା କର୍ଫ୍ୟୁର ଆହ୍ୱାନ ଦିଆଗଲା ପ୍ରଧାନମନ୍ତ୍ରୀଙ୍କ ତରଫରୁ ଗୁରୁବାର ସନ୍ଧ୍ୟାବେଳେ, ଶୁକ୍ରବାର ଓ ଶନିବାର ଲୋକେ ଅଧିକରୁ ଅଧିକ ବାହାରକୁ ବାହାରିଛନ୍ତି। ତ ରବିବାର ବନ୍ଦ ହେଇଯାଉଛି, ଲୋକ ଘରକୁ ଯିବା ପାଇଁ ଉଦ୍ୟମ କରିଛନ୍ତି। ରବିବାର ବନ୍ଦ ହେଇଯାଉଛି, ଲୋକ ଅଧିକରୁ ଅଧିକ ଜିନିଷ କିଣିକି ନେବା ପାଇଁ ଉଦ୍ୟମ କରିଛନ୍ତି। ସେଇ ଶନିବାର ରବିବାର 2 ଦିନ ଭିତରେ ସଂକ୍ରମଣ ବଢ଼ିଯାଇଥିବାର ଲୋକଙ୍କ ଭିତରେ ଯେଉଁ ମାସ୍ ଗ୍ୟାଦରିଂ ହେଇଛି, ତା ଭିତରେ ଗୋଟେ ଆଶଙ୍କା ମଧ୍ୟ ରହିଛି। ଟ୍ରେନରେ ବହୁତ ଲୋକ ଯିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଗୋଟେ ଚେନ୍ ପରି ଏ ବ୍ୟାପି ଯାଇଛି। ଏବଂ ଆଉ ଗୋଟେ କଥା ହେଉଛି, କେବଳ ବିଦେଶରୁ ଆସିଥିବା ଲୋକମାନେ ଆମ ଦେଶକୁ ନୁହେଁ, ଅନ୍ୟ ରାଜ୍ୟରୁ ଯେଉଁମାନେ ଓଡ଼ିଶାକୁ ଫେରିଛନ୍ତି ବା ଅନ୍ୟ ମହାରାଷ୍ଟ୍ରରୁ ଯେଉଁମାନେ, ମହାରାଷ୍ଟ୍ର ସବୁଠୁ ଅଧିକ ପ୍ରଭାବିତ, ମହାରାଷ୍ଟ୍ରରୁ ଯେଉଁମାନେ ପାଟନା ଯାଇଛନ୍ତି, ବିହାର ଯାଇଛନ୍ତି, ତ ସମସ୍ତେ ସମସ୍ତଙ୍କ ଭିତରେ ବର୍ତ୍ତମାନ ସମୟରେ ସନ୍ଦିହାନ ଅଛନ୍ତି ଯେ ଯାହା ବି ହେଲ୍ଥ ପ୍ରୋବ୍ଲେମ୍ ହେଉଛି ଯେ ମୋତେ କରୋନା ହେଇଯାଇନି ତ। ତେଣୁ ଟ୍ରାଭେଲ ହିଷ୍ଟ୍ରି ଯଦି ଡାଇରେକ୍ଟ ଫରେନ୍ରୁ ନାହିଁ କିନ୍ତୁ ଅନ୍ୟ ରାଜ୍ୟରୁ ଅଛି, ତାହେଲେ ସେମାନେ ବି ଚେକ୍ କରିବାର ଆବଶ୍ୟକତା ଅଛି କି? ଏବଂ ଆମ ଦେଶରେ ଯେତିକି ଚେକ୍ କରାଯାଉଛି, ଆପଣ ଦେଖିବେ, ମୋ ପ୍ରଶ୍ନ ଟିକେ ମୋ ଉଦ୍ବେଗ ଏଇଥିପାଇଁ ଯେ ଦକ୍ଷିଣ କୋରିଆ ପରି ଦେଶରେ ଯେଉଁଠି 5 କୋଟି ଲୋକ ସଂଖ୍ୟା, ସେଠି ଦିନକୁ 10,000 ଟେଷ୍ଟ ହେଉଛି, କିନ୍ତୁ ଆମର ଏଠି 500 ଟେଷ୍ଟ ହେଉଥିଲା ଏବଂ 2 ଦିନ ହେଲା ଗତକାଲି ଆମେ ଦେଖିଛେ ଯେ 2000 ପର୍ଯ୍ୟନ୍ତ ଟେଷ୍ଟ କରାଯାଉଛି ପର ଡେ। ତ ଟେଷ୍ଟିଂ କାପାସିଟି ବଢ଼ାଇବାର ଆବଶ୍ୟକତା ଅଛି କି ନାହିଁ?
ନିଶ୍ଚୟ ଭାବରେ ସେଇଟା ସରକାର ନିଶ୍ଚୟ ଭାବରେ, ସେଇଟା ଆପଣ କି ମୁଁ ବିଚାର କଲେ ହେବନି। ସରକାର ସବୁ ଜିନିଷକୁ ସବୁ ଦୃଷ୍ଟିରେ ରଖିକି ଗମ୍ଭୀରତାର ସହିତ ସେମାନେ ନେଇଛନ୍ତି। ଆପଣ ଯଦି ଦେଖିବେ ତାଙ୍କର ସବୁ ବ୍ରିଫିଂ ଗୁଡ଼ା, ସେଥିରୁ ଅନୁମାନ କରିପାରିବେ ସରକାର ଏଟାକୁ କେତେ ଗମ୍ଭୀରତାର ସହିତ ନେଇଛନ୍ତି। ଆଉ ଆପଣ ଦେଖନ୍ତୁ, ଓଡ଼ିଶା ଗୋଟେ ଷ୍ଟେଟ୍ ଯେଉଁଟାକି ଫାର୍ଷ୍ଟ ଯେଉଁ ଲକଡାଉନ୍ ହେଲା କିମ୍ବା ପ୍ରଥମେ ଯେଉଁ ଘୋଷିତ କରାଗଲା କରୋନା ପାଇଁ ଯାହା ବି, Odisha one of the first state, ପ୍ରଥମ ରାଜ୍ୟ ଯିଏକି ସବୁ ଘୋଷଣା କରୁଛି। ଆଉ ଆପଣ ଯେଉଁଟା କହିଲେ ଅଧିକା ଟେଷ୍ଟ କରିବା ଆବଶ୍ୟକ କି, ମୋ ମତରେ ସେଇଟା ସରକାର ପୁରା ଠିକ୍ରେ ଜାଣିଥିବେ। କିନ୍ତୁ ଆପଣ ଯଦି ଦେଖିବେ, ଯଦି ଖୋଲିଦେବେ ସବୁ ଟେଷ୍ଟ କରିବେ ବୋଲି, ଲକ୍ଷ ଲକ୍ଷ ଲୋକ ଆସିବେ, କହିବେ ଆମକୁ କରୋନା ହେଇଯାଇଛି ବୋଲି, ଆମକୁ କରୋନା ହେଇଯାଇଛି, ଆମକୁ ଟେଷ୍ଟ କରନ୍ତୁ। ଯେମିତି ଆପଣ ଯଦି ଦେଖିବେ, ମୋତେ ଫୋନ୍ କଲ୍ ଆସୁଛି ଦିନରେ 5-4 ହଜାର ପାଖାପାଖି ଫୋନ୍ କଲ୍ ଆସିବ। ତ ଆପଣ କ'ଣ 4000 ଲୋକଙ୍କର ଟେଷ୍ଟ କରିବେ?
ହଁ, କରିପାରିବେ କି? ତ ଯେଉଁଠି ଆବଶ୍ୟକ ରହିଛି ସରକାର ସେଠି କରୁଛନ୍ତି ଟେଷ୍ଟ।
ଯୋଉଠି ଆବଶ୍ୟକତା ଅଛି ସେଠି କରାଉଛନ୍ତି।
କାକଟପୁରରୁ ନଳିନୀ ଫୋନ୍ କରିଛନ୍ତି ଆମ ସହିତ। କ'ଣ ଆପଣଙ୍କ ପ୍ରଶ୍ନ?
ସାର୍, ନମସ୍କାର।
ନମସ୍କାର।
ସାର୍, ମୋ ପୁଅକୁ 9 ବର୍ଷ, ତାକୁ ଟିକେ ଥଣ୍ଡା ଦୋଷ ଦୋଷ ଆଜ୍ଞା ସାର୍। ମୋ ପୁଅକୁ 9 ବର୍ଷ।
ନାଇଁ, ମ୍ୟାଡ଼ାମ,
ତାକୁ ଛୋଟବେଳୁ ଟିକେ ଥଣ୍ଡା ଦୋଷ ରହି ବର୍ତ୍ତମାନ ତାକୁ ଟିକେ ଥଣ୍ଡା ହେଇଯାଇଛି ଆଉ କାଶ ବି ହଉଥିଲା, ଟିକେ ଭଲ ହେଇଯାଇଛି ଆସଲି ଲେସ୍ଟା ଖାଇକିରି। ଆଉ ଟିକେ ଟିକେ କାଶ ହଉଛି ସାର୍।
ସେ ସମାନ କଥା, ଟିକେ ଟିକେ କାଶ ହଉଛି।
ଟିକେ ଟିକେ କାଶ ହଉଛି ମ୍ୟାଡ଼ାମ, ଆପଣ ଜମା ଡରନ୍ତୁନି ତାକୁ।
କରୋନା ହେଇଯାଇଛି ତ ଆଶଙ୍କା।
ଆପଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ବୋଲି ଭାବନ୍ତୁ। ଆପଣ କିଛି ବି ଡରନ୍ତୁନି। ଆପଣ ଏଇ ଯେଉଁ ନର୍ମାଲ ଗୋଟିଏ 2 ଦିନର କାଶକୁ ନେଇକି କି 5 ଦିନର କାଶକୁ ନେଇକି ଡରନ୍ତୁନି, ହେଲା।
ତ ସାଧାରଣ ଲୋକ କେତେ ଭୟଭୀତ ଅଛନ୍ତି, କେତେ ଚିନ୍ତାଜନକ ଅବସ୍ଥାରେ ଅଛନ୍ତି, ଏସବୁ ତାର ଗୋଟିଏ ଗୋଟିଏ ପ୍ରମାଣ। କାରଣ ଯାହାକୁ ସାଧାରଣ କାଶ ହେଉଛି, ସମସ୍ତେ କରୋନାକୁ ତା ସହିତ ଯୋଡୁଛନ୍ତି। ତ ଡକ୍ଟର ମହାପାତ୍ର, ଏଇ ଲୋକଙ୍କ ଭିତରେ ଭୟ ଦୂର କରିବାର ଗୋଟେ ଆବଶ୍ୟକତା ଅଛି, ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଅଛି।
ଆଉ ଗୋଟେ ଆପଣ ଦେଖିଥିବେ ଯୋଉ ଭୟ ଦୂର ହବ କେମିତି, ବହୁତ ଟାଇମରେ ବହୁତ ହ୍ୱାଟ୍ସଆପ୍ ଗ୍ରୁପରେ ସବୁ ଚାଲିଛି।
ହଁ, ଗୁଜବ ଗୁଡ଼ିଏ ବହୁତ ଗୁଜବ ସ୍ପ୍ରେଡ କରୁଛି।
ଗୁଜବ ଚାଲିଛି। ସେଇ ଗୁଜବକୁ ଯଦି ଆପଣ ବନ୍ଦ ନ କରିବେ, ଲୋକ ଆହୁରି ଡରିବେ। ତ ସପୋଜ ଗୋଟେ ଜାଗାରେ ଫୁଲ ନେଇକି ଯାଉଛନ୍ତି, ଲୋକ ଭାବୁଛନ୍ତି ସେଟା ହେଉଛି କଫିନ୍ ପାଇଁ, ଯୋଉ ତାମାନେ ଶବ ପାଇଁ ବୋଧେ ଫୁଲ ନେଇକି ଯାଉଛନ୍ତି। ଦେଖିଲା ବେଳକୁ ସେଟା ହେଉଛି ନର୍ମାଲ ଫୁଲ ନେଇକି ଲୋକଟା ଫୁଲ ବିକିବା ପାଇଁ ଯାଉଛି।
କେଉଁଠି କେଉଁଠି ସୋସିଆଲ ମିଡିଆରେ ଚାଲିଛି ଯେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ କେମିତି କାନ୍ଦୁଛନ୍ତି, ସେ କିନ୍ତୁ ସେ ଦେଶର ପ୍ରଧାନମନ୍ତ୍ରୀ ନୁହନ୍ତି। ଗୋଟିଏ ଚିତ୍ର ଆସୁଛି ଯେ ଇଟାଲୀରେ ଲୋକ କେମିତି ମରିକି ପଡ଼ିଛନ୍ତି ତଳେ, ଶବ ଉଠାଇବା ପାଇଁ କେହି ନାହାନ୍ତି ବୋଲି ମେସେଜ ଆସୁଛି। କିନ୍ତୁ ତାର ସତ୍ୟତା ପରୀକ୍ଷା କରାଗଲା ଜଣାପଡୁଛି, ଇଏ ଏକ ଆର୍ଟ ଏକ୍ଜିବିସନରେ ଲୋକମାନେ ତଳେ ଶୋଇଥିଲା ବେଳେ ତାର ଫଟୋ ଉଠାଇବା ପାଇଁ ଚେଷ୍ଟା କରାଯାଉଥିଲା।
ସେଇଟା ମୁଁ କହୁଥିଲି।
ତେଣୁ ବହୁତ ଲୋକ ବହୁତ ଗୁଜବ ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ସମୟରେ ଆମର ସାଇବର ସେଲ୍, ସାଇବର ପୋଲିସ ୟା ଦେହରେ ମଧ୍ୟ କେତେ ଆବଶ୍ୟକତା ଅଛି ୟାକୁ control କରିବାରେ।
ବହୁତ ଆବଶ୍ୟକତା ଅଛି।
ଏବଂ ଯଦି ଆବଶ୍ୟକ ପଡେ ଯେ ହ୍ୱାଟ୍ସଆପକୁ ଗୋଟେ ସୋସିଆଲ ମିଡିଆକୁ ଏଇ ସମୟରେ ଯୋଉ ଗୁଜବ ସୃଷ୍ଟି କରାଯାଉଛି, ପୁରା ସମ୍ପୂର୍ଣ୍ଣ ବନ୍ଦ ନ କଲେ ମଧ୍ୟ, କାରଣ ଗୋଟାଏ ଭଲ ମେସେଜ ତ ଯାଉଛି, ସରକାରଙ୍କର ତଥ୍ୟ ଯାଉଛି, ତେଣୁ
ବନ୍ଦ ବନ୍ଦ କରିଦେବା। But cyber law ଅନୁସାରେ ପ୍ରତିବନ୍ଧକ ଲଗାଇବା କଥା।
ପ୍ରତିବନ୍ଧକ ଲଗାଇବାର ଆବଶ୍ୟକତା ଅଛି। ସେମାନଙ୍କୁ ଚିହ୍ନଟ କରିବା ଦରକାର ଯେଉଁମାନେ ଏମିତି ସୋସିଆଲ ମିଡିଆରେ ଏମିତି ମେସେଜକୁ ଆପଣ ଫରୱାର୍ଡ କରୁଛନ୍ତି, ଆପଣଙ୍କ ପାଖରେ ଆସିଲା ପରେ ଆପଣ ଅନ୍ୟକୁ ସେଣ୍ଡ କରୁଛନ୍ତି। ତ ଏଇମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇବାର ଆବଶ୍ୟକତା ଅଛି।
ପୁରା।
ଓକେ, ଡକ୍ଟର ମହାପାତ୍ର, ଆପଣମାନେ ବର୍ତ୍ତମାନ ସମୟରେ ଯେତେବେଳେ ରୋଗୀ ସେବା କରୁଛନ୍ତି, ରୋଗୀମାନଙ୍କୁ ଦେଖୁଛନ୍ତି, ତ ମାସ୍କ ଲଗାଉଛନ୍ତି, ହାତ ଧୋଉଛନ୍ତି, ସାନିଟାଇଜ କରୁଛନ୍ତି, କିନ୍ତୁ ଆତଙ୍କିତ କେତେ ରହୁଛନ୍ତି ଆପଣମାନେ ନିଜେ ମଧ୍ୟ ଯେ ଜୀବନକୁ ବିପନ୍ନ କରି ବର୍ତ୍ତମାନ ରୋଗୀ ସେବା କ୍ଷେତ୍ରରେ ଆଗକୁ ଆସିବାର ଅଛି?
ତ ମୁଁ ତ ପେଟ ଲିଭର ରୋଗ ବିଶେଷଜ୍ଞ। ତ ଆପଣ ଭାବନ୍ତୁ, ଯେଉଁମାନଙ୍କୁ ଡାଇରେକ୍ଟ କାଶ ଛିଙ୍କ ହେଉଛି, ଆଇସିୟୁରେ ଯେଉଁମାନେ ସବୁ ଆଡ଼ମିଟ୍ ହେଉଛନ୍ତି, ତାଙ୍କ ଜ୍ୱର ହେଇକି, ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ହେଇକି, ଆମର ଚେଷ୍ଟ ଫିଜିସିଆନ୍, ଆମର ଏମର୍ଜେନ୍ସି ଡାକ୍ତରମାନେ, ତାଙ୍କର ବୟସ ବହୁତ ନାହିଁ। ହାର୍ଡଲି ଏମର୍ଜେନ୍ସିରେ ଯଦି ଆପଣ ଆମର ଆମରି ହସ୍ପିଟାଲ ଏମର୍ଜେନ୍ସିକୁ ଯିବେ, ଦେଖିବେ ଏମର୍ଜେନ୍ସି ଡାକ୍ତରମାନଙ୍କର ବୟସ 25ରୁ 30 ବର୍ଷ ଭିତରେ। ସେମାନେ ନିଜ ଜୀବନକୁ ପାଣି ଛଡ଼େଇକି ରୋଗୀ ସେବା କରୁଛନ୍ତି। ସେଇଟା ଲୋକ ଭାବିବା ବି ଦରକାର। ଗୋଟେ ଡାକ୍ତରର ଜୀବନ ସମ୍ପୂର୍ଣ୍ଣ ବିପଦ ଦେଇକି ଗତି କରୁଛି, ସେଥିରେ କିଛି ଭାବିବାର ନାହିଁ। କିମ୍ବା ସେଇ ଡାକ୍ତରଙ୍କ ସଂସ୍ପର୍ଶରେ ଯେଉଁମାନେ ସବୁ ଆସୁଛନ୍ତି, ତ ସେମାନେ ବି ବିପଦମୁକ୍ତ ଜମା ନୁହନ୍ତି।
ଓକେ, ଡକ୍ଟର ମହାପାତ୍ର, ଆମେ ଦେଖିଛେ ଚୀନରେ ଯେତେବେଳେ କରୋନା ଉପରେ ଉହାନରେ ଯେଉଁ ମେଡିକାଲ ଗୁଡ଼ିକରେ ଡାକ୍ତରମାନେ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କ ଭିତରୁ ଅନେକ ଡାକ୍ତର ପ୍ରାଣ ତ୍ୟାଗ କରିଛନ୍ତି ବା କରୋନାରେ ସଂକ୍ରମିତ ହୋଇ ପ୍ରାଣ ହରାଇଛନ୍ତି। ଗତକାଲି ପାକିସ୍ତାନରୁ ମଧ୍ୟ ଏମିତି ଏକ କେସ୍ ଆସିଛି। ପାକିସ୍ତାନ ଜଣେ ବରିଷ୍ଠ ଡାକ୍ତର ଯିଏ କରୋନା ରୋଗୀଙ୍କର ଚିକିତ୍ସା କରୁଥିଲେ, ସେ ମଧ୍ୟ କରୋନା ଆକ୍ରାନ୍ତ ହୋଇକି ପ୍ରାଣ ହରାଇଛନ୍ତି। ତ ବ୍ୟକ୍ତିଗତ ଭାବରେ ଆପଣମାନେ କେତେ ଭୟଭୀତ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ? କାରଣ ନା ଏ ଏକ୍ସପିରିଏନ୍ସ ଆପଣମାନଙ୍କର ପୂର୍ବରୁ ଅଛି, ନା ଆପଣଙ୍କର ପୂର୍ବ ପିଢ଼ିମାନଙ୍କର ଅଛି, ନା ରୋଗୀମାନଙ୍କର ଅଛି। ଇଏ ଗୋଟେ ନୂଆ ଚ୍ୟାଲେଞ୍ଜ, ନୂଆ ନୂଆ ଆହ୍ୱାନ। ଏ ଆହ୍ୱାନକୁ କେତେବେଳେ ସାମ୍ନା କରିବା ପାଇଁ ଆପଣମାନେ ପୂର୍ବରୁ ମଧ୍ୟ କଳ୍ପନା କରିନଥିବେ। ତ ନୂଆ ଆହ୍ୱାନକୁ କେମିତି ସାମ୍ନା କରାଯାଉଛି ଡାକ୍ତରମାନଙ୍କ ପକ୍ଷରୁ? ମୁଁ ଏଇ ପ୍ରଶ୍ନ ଏଇଥିପାଇଁ କରୁଛି, ଆପଣ ସୋସିଆଲ ମିଡିଆ କଥା ଆମେ ଆଲୋଚନା କରୁଥିଲେ, ଗତକାଲି କିଛି ମେସେଜ ମଧ୍ୟ ଆମେ ପାଇଥିଲୁ। କୁହାଯାଉଥିଲା ଯେ ଏବେ ମନ୍ଦିର ବନ୍ଦ ହେଇଯାଇଛି, ମସଜିଦ ବନ୍ଦ ହେଇଯାଇଛି, ଗିର୍ଜା ବନ୍ଦ ହେଇଯାଇଛି, ଲୋକ ଯାଉନାହାନ୍ତି। ଏଇଥିପାଇଁ ଯାଉନାହାନ୍ତି ଯେ ଏବେ ଆଉ ଯୀଶୁ, ଭଗବାନ ବା ଆଲ୍ଲାହ ନାହାନ୍ତି ଚର୍ଚ୍ଚରେ, ମସଜିଦରେ, ମନ୍ଦିରରେ, ଏମାନେ ସବୁ ଧଳା ଆପ୍ରୋନ୍ ପିନ୍ଧି ହସ୍ପିଟାଲରେ ଡ୍ୟୁଟି କରୁଛନ୍ତି। ତ ଯେତେବେଳେ ଡାକ୍ତରମାନଙ୍କୁ ସେଇ ଲେବୁଲରେ ରଖାଯାଉଛି, ଭଗବାନଙ୍କ ଲେବୁଲରେ ରଖାଯାଉଛି, କିନ୍ତୁ ଆପଣମାନେ କାମ କରିବା ପାଇଁ ବାଧ୍ୟ, କିନ୍ତୁ ବ୍ୟକ୍ତିଗତ ଭାବରେ କେତେ ଆତଙ୍କିତ ଆପଣମାନେ ନିଜେ ମଧ୍ୟ?
ମୋତେ ଲାଗୁଛି ପର୍ସନାଲି ପଚାରିବେ କିମ୍ବା ସବୁ ଡାକ୍ତରମାନଙ୍କୁ ଯଦି ପଚାରିବେ, ଯାହା ହେଲେ ବି ଯେହେତୁ ଆମେ ରୋଗୀଙ୍କୁ ସବୁବେଳେ ଦେଖୁଛୁ, ଆମେ କମ୍ ଆତଙ୍କିତ। କିନ୍ତୁ ପରିବାରର ଲୋକମାନେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆପଣମାନଙ୍କ ପାଇଁ?
ହଁ, ନିଶ୍ଚୟ। ସପୋଜ ମୋର ସ୍ତ୍ରୀ, ଛୁଆ ପିଲା, ବାପା ମା, ବାପାଙ୍କର ସକାଳୁ ଫୋନ୍ ଆସିବ, ଠିକ୍ ଅଛୁ କି ନାହିଁ? ସନ୍ଧ୍ୟାବେଳକୁ ଫୋନ୍ ଆସିବ, ଠିକ୍ ଅଛୁ କି ନାହିଁ? ଝିଅ ଘରକୁ ଗଲାବେଳକୁ ସାନିଟାଇଜର ଆଣିକି ଛିଡ଼ା ହଉଛି।
ମହାପାତ୍ର, ଗୋଟେ ବଡ଼ ପ୍ରଶ୍ନ, ଆପଣ ବଡ଼ ପ୍ରସଙ୍ଗ ଉଠେଇଛନ୍ତି। ବିଭିନ୍ନ କ୍ଷେତ୍ରରେ ସେ ପୋଲିସ କର୍ମଚାରୀ ହୁଅନ୍ତୁ, ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ସଫେଇ କର୍ମଚାରୀ ହୁଅନ୍ତୁ, ତ ସେମାନେ ଘରକୁ ଫେରୁଛନ୍ତି, ନିର୍ଦ୍ଦିଷ୍ଟ ସମୟରେ ଡ୍ୟୁଟି କଲା ପରେ ଘରକୁ ଫେରିବେ। ଘରେ ବାପା ମା, ସ୍ତ୍ରୀ, ଛୁଆ ଏମାନେ ସମସ୍ତେ ଅଛନ୍ତି। ତ ଘରେ ଆପଣଙ୍କର କାମ କେମିତି ରହିବ? ଆପଣ ଅଫିସରୁ ଫେରିଲା ପରେ ବା ଆପଣ କାର୍ଯ୍ୟରୁ ଫେରିଲା ପରେ, ବର୍ତ୍ତମାନ ସମୟରେ ସମସ୍ତେ ଲକଡାଉନରେ ଅଛନ୍ତି, ଘରେ ଅଛନ୍ତି, କିନ୍ତୁ ଯେଉଁମାନେ ବାହାରକୁ ଆସିବା ପାଇଁ ବାଧ୍ୟ, ଯେଉଁମାନେ କାର୍ଯ୍ୟାଳୟକୁ ଆସିବା ପାଇଁ ବାଧ୍ୟ, ଯେଉଁମାନେ ଡ୍ୟୁଟି କରିବା ପାଇଁ ବାଧ୍ୟ, ସେମାନେ ଘରକୁ ଗଲା ପରେ କ'ଣ କରିବେ? ଆପଣଙ୍କର ଦିନଚର୍ଯ୍ୟା କେମିତି ରହୁଛି ଘରକୁ ଫେରିଲା ପରେ?
ତ ମୁଁ କହିଲି ନା ଯେ ଆଗରୁ କ'ଣ ହୁଏ, ମୁଁ ଘରକୁ ଯେତେବେଳେ କବାଟଟା ଖୋଲେ, ମୋ ଝିଅ ଦୌଡ଼ିକି ପଳେଇଯାଏ, ତ ବେଡ଼ରୁମ୍କୁ ପଳେଇଯିବ, ଖେଳିବ। ଏବେ ଗଲାବେଳକୁ ତାର ଡ୍ୟୁଟି ହେଉଛି, ମୁଁ କବାଟ ଖୋଲିଲା ମାନେ ଗୋଟେ ସାନିଟାଇଜର ଆଣିକି ଦେବ, ବାବା ହାତରେ ଆଗ ୱାଶ୍ କର। ପୁଣି ୱାଶ୍ କଲାବେଳକୁ ଯେମିତି ପ୍ରଣାଳୀର ୱାଶ୍ କରାଯାଏ ସବୁ ବତେଇବ ସିଏ, ତାମାନେ ସେଇଟା କରିବି। ତାପରେ ସବୁ ଡ୍ରେସ୍ ଖୋଲିକି ନେଇକି ଅଲଗା ଗୋଟେ ଜାଗାରେ ରଖାହେଉଛି, ତାକୁ ପୁଣି ନର୍ମାଲ ୱାସିଂ ମେସିନରେ, ସେମ୍ ୱାସିଂ ମେସିନରେ ଆମେ ପକାଉନୁ। ସେଥିରୁ ମୁଁ ଜାଣିପାରୁଛି, ଯଦିଓ ମୁଁ ଏଇଟା କରିନି, ଆମ ଘରେ ସେଇଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତାକୁ ଆଉ ଗୋଟେ ଦିନ ୱାସିଂ ମେସିନରେ ପଡ଼ିବ।
ପକାହଉଛି, okay.
ହଁ, ତାପରେ ମୁଁ ଅଲଗା ବେଡରୁମ୍ରେ ଶୋଉଛି। ସେଇ ବେଡସିଟ୍ ପୁଣି ଆଉ ଦିନ ସଫା ହେଉଛି।
ତ ନିଜେ ବ୍ୟକ୍ତିଗତ ଭାବରେ ହୋମ କ୍ୱାରେଣ୍ଟାଇନରେ ରହିବା ପାଇଁ ପଡ଼ିବ।
ନିଶ୍ଚୟ, ଆପଣ 100% ମୁଁ ଏଇଟା ତ କହିବି, କେବଳ ଡାକ୍ତର କିମ୍ବା ମିଡିଆ କି ପୋଲିସ କର୍ମଚାରୀ ନୁହଁ।
ତା ପାଇଁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ବର୍ତ୍ତମାନ ସମସ୍ତେ ଏଇ ଗାଇଡଲାଇନକୁ ମାନିବାର ଆବଶ୍ୟକତା
ସମସ୍ତେ ଯଦି ଯିଏ ବି ବାହାରକୁ ଆସୁଛି, ଯଦି ଆମେ ନିଜକୁ କ୍ୱାରେଣ୍ଟାଇନରେ ରଖିବା, ଆମ ସମାଜ
ଆମେ ସୁରକ୍ଷିତ ରହିବା, ସମାଜକୁ ସୁରକ୍ଷିତ ରଖିବା, ପରିବାରକୁ ସୁରକ୍ଷିତ।
20 ଦିନ ପରେ ଦେଖିବେ ଓଡ଼ିଶାରେ କିଛି ବି ହବନି।
ନାଇଁ, ବଡ଼ ବଡ଼ ଆହ୍ୱାନ ହେଉଛି ପରିବାରକୁ ସୁରକ୍ଷିତ ରଖିବାର ଆହ୍ୱାନ ଏବଂ ସମସ୍ତେ ଯଦି ନିଜ ପରିବାରକୁ ସୁରକ୍ଷିତ ରଖିବେ, ଅଟୋମେଟିକ ସମାଜ ସୁରକ୍ଷିତ ହେଇଯିବ।
ଆଉ ଗୋଟେ କହିବି, ଯୋଉ young
ଯେଉଁ କଥା କୁହାଯାଏ, ଯଦି ଆପଣ ଆପଣଙ୍କ ଦାଣ୍ଡ ଦୁଆରଟାକୁ ସଫା କରୁଛନ୍ତି, ସବୁ ଲୋକ ଯଦି ଦାଣ୍ଡ ଦୁଆର ସଫା କଲେ ତାହେଲେ ସାହି ପରିଷ୍କାର ହେଇଯିବ। ଅକ୍ଷୟ ଭୁବନେଶ୍ୱରରୁ ଜଣେ ଦର୍ଶକ ଫୋନ କରିଛନ୍ତି ଆମ ପାଖକୁ। ଅକ୍ଷୟ ବାବୁ, ସ୍ୱାଗତ ଆପଣଙ୍କୁ। ଡକ୍ଟର ମହାପାତ୍ରଙ୍କୁ କ'ଣ ପ୍ରଶ୍ନ କରିବେ?
ସାର୍, ନମସ୍କାର।
ନମସ୍କାର।
ସାର୍, ମୋ କହିବା କଥା ହେଲା, ସାର୍, ମୁଁ ମାର୍କେଟିଂ ଲାଇନରେ କାମ କରେ। ମୁଁ ଏକ ମାନେ କଣ୍ଟିନ୍ୟୁଅସଲି ମାର୍କେଟିଂ କାମ କରୁଥିଲି, କିନ୍ତୁ ବର୍ତ୍ତମାନ ମୁଁ 2 ଦିନ ହେଲାଣି ଘରେ ରହୁଛି ଆଉ ଆଇସୋଲେସନ ଭିତରେ ଅଛି ନିଜେ ଏକୁଟିଆ। ମୋ ଫ୍ୟାମିଲିକୁ ଅଲଗା ରଖିବି, ମୁଁ ଅଲଗା ରହିବି ନା କେମିତି କ'ଣ କରିବି? ଯେତେବେଳେ ବାଇଚାନ୍ସ ମୁଁ ମାର୍କେଟରେ ବୁଲୁଥିଲି, ତ ସେଥିପାଇଁ କାଳେ ମୋ ଭାଇରସଟା ମୋ ଦେହକୁ ଆସିଥିବ, ସେ ଡାଉଟରେ ରହୁଛି ମୁଁ। ଆଉ ମୋ ଫ୍ୟାମିଲି ସହିତ ମୁଁ ଅଲଗା ରହିବି ନା ମୁଁ ଏକୁଟିଆ ଅଲଗା ରହିବି, ସେଇଠି ଜାଣିବାକୁ ଚାହୁଁଛି।
ଭଲ ଭଲ ପ୍ରଶ୍ନ ତ।
ଭଲ ଭଲ ପ୍ରଶ୍ନ କରିଛନ୍ତି ଆପଣ। ଦେଖନ୍ତୁ, ମୁଁ ଜଣେ ଡାକ୍ତର ହେଲା, ଆପଣ ଯାହା ହେଲେ ବି ଆମଠାରୁ ବହୁତ କମ୍ ଏକ୍ସପୋଜର ହେଉଛି ଲୋକମାନଙ୍କୁ, ବୁଝିଲେ କି ନାହିଁ? ଆପଣ ଜମା ଭୟଭୀତ ହୁଅନ୍ତୁନି ଯେ ଫ୍ୟାମିଲି ଠାରୁ ଅଲଗା ରହିବେ। ମୋତେ ଲାଗୁଛି ଆପଣ ତ ଆଟଲିଷ୍ଟ ଫ୍ୟାମିଲି ସାଙ୍ଗରେ ରହିପାରିବେ। ଆପଣ ଯଦି ଖାଲି ପରିବା କିଣିବା ପାଇଁ ଆସୁଛନ୍ତି, ତାପରେ କହିବେ ମୁଁ
ନାଇଁ, ତାଙ୍କ ପ୍ରଶ୍ନ ହେଉଛି ଯେ ସେ ମାର୍କେଟିଂ ଲାଇନରେ କାମ କରୁଛନ୍ତି ଏବଂ 2 ଦିନ ପର୍ଯ୍ୟନ୍ତ ସେ ବାହାରେ ବୁଲୁଥିଲେ, ତେଣୁ 2 ଦିନ ପର୍ଯ୍ୟନ୍ତ ସେ ଘରେ ଅଛନ୍ତି, ତେଣୁ ସେ ପରିବାର ଠାରୁ କିଛି ଦିନ ପର୍ଯ୍ୟନ୍ତ ଅନ୍ତତଃ ଦୂରରେ ରହିବା ଦରକାର।
ବାହାରେ ମାନେ ଯଦି ଏଇ ଓଡ଼ିଶାରେ ବୁଲିଛନ୍ତି, ମୁଁ କହିବି ଆପଣଙ୍କୁ ଦୂରରେ ରହିବା ଦରକାର ନାହିଁ। ବଟ୍ ଆପଣ ଯଦି ଦିଲ୍ଲୀରୁ ଆସିକି ପହଞ୍ଚିଛନ୍ତି,
କିନ୍ତୁ ସେଫ୍ଟି ପାଇଁ ଅଲଗା ରୁମରେ ନିଜେ ଅଲଗା ଜିନିଷ ବ୍ୟବହାର କରିବେ, ଭଲ।
ରହିଲେ ବହୁତ ଭଲ। ମୁଁ ତ ଆପଣଙ୍କୁ କାଲି ଆପଣଙ୍କର ଯୋଉ ମନୋରଞ୍ଜନ ମିଶ୍ର ଥିଲେ, ତାଙ୍କୁ ମୁଁ କାଲି କହିଲି, ଯଦି ଆପଣଙ୍କୁ ଘରେ ଯାଇକି ଗୋଟେ ସପ ପକେଇକି ଶୋଇବା ପାଇଁ ପଡ଼ିଲା, କିଛି କଷ୍ଟ ନାହିଁ। ବହୁତ ଟାଇମରେ ଆମେ ଛୋଟବେଳେ ସବୁ ତଳେ ଶୋଇଛନ୍ତି, ଚଟାଣରେ ଶୋଇଛନ୍ତି, ଅସୁବିଧାଟା କ'ଣ ହେଇଗଲା କୋଉଠି?
ଏବେ ପରିବାର ଠାରୁ ଦୂରରେ ରହିବାର ଆବଶ୍ୟକତା ଅଛି ବୋଲି ସମସ୍ତଙ୍କୁ ଅନୁଭବ କରିବା ପାଇଁ ପଡିବ ଏବଂ ଅକ୍ଷୟ ବାବୁଙ୍କୁ ମଧ୍ୟ ସମାନ ପରାମର୍ଶ ଯେ କିଛି ଦିନ ଯଦି ସମ୍ଭବ ଯେ ଆପଣଙ୍କ ଭିତରେ ଯଦି କିଛି ସିମ୍ପଟମ୍ସ ଆସୁନି, ଲକ୍ଷଣ ଆସୁନି, ସେ ପର୍ଯ୍ୟନ୍ତ ଅନ୍ତତଃ ଯଦି ପରିବାରଠୁ ଗୋଟିଏ ଘରେ ରହିଲେ ମଧ୍ୟ ଅଧିକ ମିଳାମିଶା ନ କରି ଦୂରେଇ ରହିବାର ଆବଶ୍ୟକତା ଅନୁଭବ କରୁଛନ୍ତି, ତାହେଲେ ତାହା କରନ୍ତୁ।
ଆବଶ୍ୟକତା ଅଛି,
ତାହା ଆପଣଙ୍କ ପାଇଁ ଏବଂ ପରିବାର ପାଇଁ, ଉଭୟଙ୍କ ପାଇଁ ମଙ୍ଗଳଦାୟକ।